ଖଲ୍ଲିକୋଟ ସରକାରୀ ଚାରୁଓ କାରୁକଳା ମହାବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ଆନୁକୂଲ୍ୟରେ ଓଡ଼ିଶାର ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଯୁକ୍ତ ଜୟନ୍ତ କୁମାର ଦାସଙ୍କର ଅବସରକାଳୀନ ସମ୍ବର୍ଧନା ସଭା ଭୁବନେଶ୍ୱରର ଭାରତୀୟ ଚିକିତ୍ସକ ସଂଘଠାରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଶ୍ରୀଯୁକ୍ତ ଅଲେଖ ଚରଣ ସାହୁ ଯୋଗଦେଇ ଶ୍ରୀଯୁକ୍ତ ଦାସଙ୍କ ଖଲ୍ଲିକୋଟ ଆର୍ଟ କଲେଜର ଅଧ୍ୟକ୍ଷ ଥିବା ସମୟର ବିଶିଷ୍ଟ ଚିତ୍ରଶିଳ୍ପୀମାନଙ୍କୁ କଳାକୁ ନେଇ ଏକ ସଂଗ୍ରହାଳୟ ପ୍ରତିଷ୍ଠା କରିବା, ମହାବିଦ୍ୟାଳୟରେ ସେରାମିକ୍ ଭାସ୍କର୍ଯ୍ୟ କଳାର ପ୍ରତିଷ୍ଠା କରିବା ଓ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଭୂୟସୀ ପ୍ରଶଂସା କରିଥିଲେ। ସେହିଭଳି ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ଚିତ୍ରଶିଳ୍ପୀ ଶ୍ରୀଯୁକ୍ତ ରାମହରି ଜେନା, ରାଜା ବଲ୍ଲଭ ସାହୁ, ମୁଖ୍ୟ ବକ୍ତା ବିଜୟ କୁମାର ମହାପାତ୍ର ଯୋଗଦେଇ ଶ୍ରୀଯୁକ୍ତ ଦାସଙ୍କର ମହାବିଦ୍ୟାଳୟ ପ୍ରତି ଥିବା ଅବଦାନ ଓ ଛାତ୍ର ବତ୍ସଳ ବିଷୟରେ ଆଲୋକପାତ କରିଥିଲେ। ପୁରାତନ ଛାତ୍ର ସଂସଦର ସମ୍ପାଦକ ଡକ୍ଟର ରେବତୀକାନ୍ତ ମହାରଣା ମଞ୍ଚ ପରିଚାଳନା କରିଥିବା ସହିତ ସମସ୍ତ ଅତିଥିଙ୍କୁ ସମ୍ମାନିତ କରିଥିଲେ। ବହୁ ଦିନର ବ୍ୟବଧାନ ପରେ ଏଭଳି ବିଦାୟକାଳୀନ ସଭାର ଆୟୋଜନ କରି ସମସ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ପାରୁଥିବାରୁ ଆୟୋଜକ କମିଟିକୁ ଛାତ୍ରଛାତ୍ରୀଙ୍କ ତରଫରୁ ଶ୍ରୀଯୁକ୍ତ ନିକୁଞ୍ଜ ବିହାରୀ ଦାସ ସାଧୁବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ ପୁରାତନ ଛାତ୍ର ସଂସଦର ଗଙ୍ଗାଧର ମିଶ୍ର, ଭ୍ରମରବର ଓଝା, ପୂର୍ଣ୍ଣଚନ୍ଦ୍ର ମାଝୀ, କାଳୀଚରଣ ପାଢ଼ୀ, ଦୁର୍ଗାପ୍ରସାଦ ଆଚାର୍ଯ୍ୟ, ଧର୍ମପଦ ବିଶ୍ୱାଳ, ରମେଶ କୁମାର ଦେ, ମନ୍ଦାକାନ୍ତା ସାହୁ, ତାପସୀ ମହାନ୍ତି, ବସନ୍ତ କୁମାର ମହାରଣା, ବିରଞ୍ଚି ପ୍ରସାଦ ସାହୁ, ସୁନାରାମ ସିଂ, ଜ୍ୟୋତିଲକ୍ଷ୍ମୀ ସାହୁ, ବିନୀତା ଦାସ, ସଂଘମିତ୍ରା ସାହୁ, ପ୍ରିୟରଞ୍ଜନ ସାମନ୍ତ, ଦୀପକ କୁମାର ସାହୁ, ପ୍ରଭଞ୍ଜନ ମହାନ୍ତି, ଅଶୋକ ପଟ୍ଟନାୟକ ଓ ଅନ୍ୟ ଛାତ୍ରଛାତ୍ରୀ ମିଶି ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଥିଲେ। ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।